ଟେନ୍ସର ନ୍ୟୁ ଲେସନ୍କୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ପାର୍ଟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ। କେହି କେହି ଏହାକୁ ଅନ୍ୟ ନାମରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବୋଲିକି ମଧ୍ୟ କହିଥାନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରେଜେଣ୍ଟ ସିମ୍ପଲ୍, ଦ୍ୱିତୀୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟ ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ୍କୁ ଡିଟେଲ୍ସ ଭାବରେ। ଏହା ଆଗକୁ ଆସୁଥିବା ଆପଣଙ୍କର ବିଭିନ୍ନ competitive exam, English grammar, spoken English, English translation ଏ କ୍ଷେତ୍ରରେ ବହୁ ମାତ୍ରାରେ ସାହାଯ୍ୟ କରିବ ଏବଂ ଏହା ଟେନ୍ସର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ କ'ଣ? ନୀତିଦିନିଆ କାର୍ଯ୍ୟଗୁଡ଼ିକ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ବୁଝେଇଥାଏ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ ଏଥିରେ ଥିବା ବାକ୍ୟଗୁଡ଼ିକୁ କିପରି ଚିହ୍ନଟ କରିବା? ଦେଖନ୍ତୁ, ଚିହ୍ନଟ କରିବା ପାଇଁ ଏକ ସାଧାରଣ ଉପାୟ ରହିଛି। ବାକ୍ୟରେ ଥିବା ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ସହିତ ଯଦି ଏ, ଉ, ଆନ୍ତି, ଅନ୍ତି ଯୋଗ ହେଇଥାଏ, ତେବେ ସେହି ବାକ୍ୟଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ର ଗୋଟିଏ ସେଣ୍ଟେନ୍ସ। ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ଆମ୍ଭେ ଯାଉ। ଯିବା ଏଠାରେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ, ତା ସହିତ ଉର ଉଚ୍ଚାରଣ ଆସୁଛି, ତେଣୁ ଏହା ଏକ ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ଠିକ୍ ସେହିପରି ରିତୁ ପଢ଼େ। ଏଠାରେ ପଢ଼ିବା ଆପଣଙ୍କର ମୁଖ୍ୟ କ୍ରିୟା ବା ମେନ୍ ଭର୍ବ, ତା ସହିତ ପଢ଼େ ଏର ଉଚ୍ଚାରଣ ଆସୁଛି, ତେଣୁ ଏହା ଆପଣଙ୍କର ଗୋଟିଏ ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ସେମାନେ ଖବରକାଗଜ ପଢ଼ନ୍ତି। ଏଠାରେ ଲକ୍ଷ୍ୟ କରନ୍ତୁ, ଅନ୍ତିର ଉଚ୍ଚାରଣ ଆସୁଛି, ତେଣୁ ଏହା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ର ଗୋଟିଏ ସେଣ୍ଟେନ୍ସ। ଏଠାରେ ମୁଖ୍ୟ କ୍ରିୟା ପଢ଼ିବା। ଠିକ୍ ସେହିପରି ସେମାନେ ଯାଆନ୍ତି। ଏଇଭଳି କିଛି ଯଦି ସେଣ୍ଟେନ୍ସ ଦେଖୁଛନ୍ତି, ସେଠାରେ ଥିବା ମୁଖ୍ୟ କ୍ରିୟାର ଯଦି ଏ, ଉ, ଅନ୍ତି, ଆନ୍ତି ଏଭଳି କିଛି ଶବ୍ଦ ଯୋଗ ହେଇଥାଏ, ତେବେ ତାହା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ର ଗୋଟିଏ ଗୋଟିଏ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କିପରି ଷ୍ଟ୍ରକ୍ଚର କରାଯାଇଥାଏ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ରେ। ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ଓଡ଼ିଆରେ ସକାରାତ୍ମକ ବାକ୍ୟ ବା ଅସ୍ତିସୂଚକ ବାକ୍ୟ ବୋଲି କହିଥାଉ, ଏହାର ଷ୍ଟ୍ରକ୍ଚର ସବଜେକ୍ଟ ପ୍ରଥମେ ରୁହେ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ତା ସହିତ ଏସ୍ କିମ୍ବା ଇଏସ୍ ଯୋଗ ହେଇଥାଏ ଏବଂ ଶେଷରେ ଅବଜେକ୍ଟ ରହିଥାଏ। ଏଇଠି ଲକ୍ଷ୍ୟ କରନ୍ତୁ ଯେ ସବଜେକ୍ଟ ହେଉଛି ଗୋଟିଏ ବାକ୍ୟରେ କର୍ତ୍ତା। ସେ ବାକ୍ୟରେ ଯଦି ଜଣେ କୌଣସି କାମ କରୁଥିବା ଦର୍ଶାଇଥାଏ, ଯିଏ କୌଣସି କାମଟି କରୁଥାଏ, ତାହାକୁ ଆମେ କର୍ତ୍ତା ବା ସବଜେକ୍ଟ ବୋଲି କହିଥାଉ। ଠିକ୍ ସେହିପରି ଭର୍ବ ସେ କ'ଣ କରୁଛି ତାହା ବୁଝେଇଥାଏ, ତାହାକୁ ଆମେ ଭର୍ବ କହିଥାଉ। ତାପରେ ଏସ୍ କିମ୍ବା ଇଏସ୍ କାହା ସହିତ ଯୋଗ ହେବ? ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ପ୍ରଥମ ପୁରୁଷ ମୁଁ, ଆମ୍ଭେ, ଦ୍ୱିତୀୟ ପୁରୁଷ ତୁମ୍ଭେ, ତୁମ୍ଭେମାନେ, ତୃତୀୟ ପୁରୁଷ ସେ, ସେମାନେ। ଏକ ବଚନ ଅର୍ଥାତ୍ ସେ, ରାମ, ହରି ଏଇଭଳି ଯଦି କିଛି ବୁଝାଉଛି, ତାକୁ ତୃତୀୟ ପୁରୁଷ ଏକ ବଚନ କୁହାଯିବ। ଯଦି ସେମାନେ ବାକ୍ୟରେ ବ୍ୟବହାର ହେଇଛନ୍ତି, ତେବେ କ୍ରିୟାରେ ଏସ୍ କିମ୍ବା ଇଏସ୍ର ଯୋଗ ହେବ। ତାପରେ ଆପଣଙ୍କର ଅବଜେକ୍ଟ ପାର୍ଟଟି ରହିବ। ଦେଖନ୍ତୁ, ପରବର୍ତ୍ତୀ ରୁଲ୍ 1 ରହିଛି ଯେ ଆମେ କେଉଁ କ୍ଷେତ୍ରରେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା। ବାକ୍ୟର ମୁଖ୍ୟ କ୍ରିୟା ଯଦି ଓ ଅକ୍ଷରରେ ଶେଷ ହେଇଛି, ତେବେ ଆପଣଙ୍କର ସେଥିରେ ଇଏସ୍ ଲାଗିବ। ଇଏସ୍ ସେ କ୍ଷେତ୍ରରେ ଲାଗିବ। ଦେଖନ୍ତୁ, ଗୋ। ଗୋ ଏକ କ୍ରିୟା ବା ଯିବା ଏକ କାମକୁ ବୁଝାଉଛି, ତାକୁ ଆମେ କ୍ରିୟା ବୋଲି କହିବା ବା ଭର୍ବ ବୋଲି କହିବା। ତାହା ଓରେ ଏଣ୍ଡ ହେଉଥିବାରୁ ସେଥିରେ ଇଏସ୍ ଯୋଗ ହେଇଛି। ଡୁ ତା ସହିତ ଠିକ୍ ସେହିଭଳି ଇଏସ୍ ଯୋଗ ହେଇଛି, ଡଜ୍ ହେଇଛି। ରୁଲ୍ ନମ୍ବର 2କୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଯଦି ବାକ୍ୟରେ ମୁଖ୍ୟ କ୍ରିୟାଟି ଆପଣଙ୍କର ଏସ୍ ଏସ୍ କିମ୍ବା ଏସ୍ ଏଚ୍ରେ ଶେଷ ହେଇଛି, ତା କ୍ଷେତ୍ରରେ ଆପଣମାନେ ଇଏସ୍ର ବ୍ୟବହାର କରିବେ। କିସ୍ ଯଦି ତୃତୀୟ ପୁରୁଷ ଏକ ବଚନ ପାଇଁ ବ୍ୟବହାର ହେବ, ତାହା କିସେସ୍ ହେଇଯିବ। ଠିକ୍ ସେହିପରି ମିସେସ୍, ପାସେସ୍, ପୁସେସ୍, ରୁସେସ୍ ଏଭଳି ବ୍ୟବହାର ହେଇଥାଏ। ଦେଖନ୍ତୁ, ରୁଲ୍ ନମ୍ବର 3 କ'ଣ କହୁଛି?
ଯଦି ବାକ୍ୟର ମୁଖ୍ୟ କ୍ରିୟା ଆପଣଙ୍କର କନସନାଣ୍ଟ ପ୍ଲସ୍ ୱାଇରେ ଶେଷ ହେଇଥାଏ, ସେ କ୍ଷେତ୍ରରେ ଆପଣଙ୍କର ଇଏସ୍ର ବ୍ୟବହାର ହେଇଥାଏ। କ୍ରାଇ, ଆପଣମାନେ ତ କନସନାଣ୍ଟ ଭାୱେଲ୍ ଜାଣିଥିବେ, ବିଶେଷ ଏକ୍ସପ୍ଲେନ୍ କରିବା କିଛି ଜରୁରୀ ନୁହେଁ। Cry, CRY, consonant plus ୱାଇରେ ଆପଣଙ୍କର ଶେଷ ହେଇଛି, ତେଣୁ ସେ କ୍ଷେତ୍ରରେ ଆପଣଙ୍କର ଇଏସ୍ର ବ୍ୟବହାର ଆସିଛି। ମେରି, କନସନାଣ୍ଟ ପ୍ଲସ୍ ୱାଇ ଫର୍ମାଟ୍ରେ ରହିଛି, ତାହା ହେବ marries। Try, tries। Fly, flies। ଯଦି କନସନାଣ୍ଟ ପ୍ଲସ୍ ୱାଇ ଆପଣଙ୍କର ଭର୍ବ, ମେନ୍ ଭର୍ବଟି ଏଇ ଷ୍ଟ୍ରକ୍ଚରରେ ରହିଛି, ତେବେ ତାହା ତୃତୀୟ ପୁରୁଷ ଏକ ବଚନରେ ଯେତେବେଳେ ବ୍ୟବହାର ହେଇଯିବ, ସେତେବେଳେ ଏସ୍ କିମ୍ବା ଇଏସ୍, ତା ସହିତ ଇଏସ୍ର ଯୋଗ ହେବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେ ଆପଣଙ୍କର ସ୍ପେସିଆଲ କେସ୍ ଆଉ ଗୋଟେ ରହିଛି ଯେ କେଉଁ କ୍ଷେତ୍ରରେ ଆପଣଙ୍କର ଇଏସ୍ର ବ୍ୟବହାର ହେବ ନାହିଁ, ଯେ ମୁଖ୍ୟ କ୍ରିୟା ଯଦି ଆପଣଙ୍କର ଭାୱେଲ୍ ସହିତ ୱାଇରେ ଯୋଗ ହେଇଛି। ଦେଖନ୍ତୁ, ଭାୱେଲ୍ କ'ଣ? A, E, I, O, U। ପିଲାଟି ଦିନରୁ ଆପଣମାନେ ଜାଣିଛନ୍ତି। ଯେପରିକି ସେ, ଏସ୍ ଏ, ଏ ହେଉଛି ଆପଣଙ୍କର ଏକ ଭାୱେଲ୍, ତେଣୁ ତାପରେ ୱାଇ ରହିଛି। ଏ କ୍ଷେତ୍ରରେ ଆପଣଙ୍କର ଏସ୍ ବସିବ, ଏଥିରେ ଇଏସ୍ ଆପଣଙ୍କର ବ୍ୟବହାର ହେବ ନାହିଁ। ତେଣୁ ପ୍ଲେ ପାଇଁ ପ୍ଲେଜ୍, ସେ ପାଇଁ ସେଜ୍ ବ୍ୟବହାର ହେଇଛି। ଏ ହେଉଛି ବହୁତ ଛୋଟ ଛୋଟ ଜିନିଷ ଯାହାକି ଆପଣଙ୍କୁ ମନେ ରଖିବାକୁ ପଡ଼ିଥାଏ। ଦେଖନ୍ତୁ, ରାମ ସ୍କୁଲକୁ ଯାଏ, Ram goes to school। Ram ହେଉଛି ଆପଣଙ୍କର ତୃତୀୟ ପୁରୁଷ ଏକ ବଚନ। ପ୍ରଥମେ ଆପଣଙ୍କର ସବଜେକ୍ଟ ରହିଲା, ତାପରେ ଭର୍ବ, ଭର୍ବର ଫାଷ୍ଟ ଫର୍ମ ଗୋ ରେ ଇଏସ୍ ଯୋଗ ହେଇଛି। କାହିଁକି? ଏଇଠି ଲକ୍ଷ୍ୟ କରନ୍ତୁ, ଯେହେତୁ ରାମ ହେଉଛି ତୃତୀୟ ପୁରୁଷ ଏକ ବଚନ, ତେଣୁ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗେଇଛି। ପୂର୍ବରେ ଆପଣମାନେ ଷ୍ଟ୍ରକ୍ଚରଟି ଦେଖିଛନ୍ତି। ତାପରେ ସ୍କୁଲକୁ ଯାଏ, ଟୁ ସ୍କୁଲ, ଏହା ହେଉଛି ଆପଣଙ୍କର ଅବଜେକ୍ଟ ପାର୍ଟ। ଠିକ୍ ସେହିପରି ମୁଁ ପାର୍କରେ ଖେଳେ, I play in the park। Ritu ଘରକୁ ଆସେ, Ritu comes। ତୃତୀୟ ପୁରୁଷ ଏକ ବଚନ ପାଇଁ ଲାଗିଛି ଇଏସ୍। ମୁଁ ପାର୍କରେ ଖେଳେ, ପ୍ଲେ ପ୍ରଥମ ପୁରୁଷ ଏକ ବଚନ, ତେଣୁ ଏଥିରେ ଆପଣଙ୍କର ଏସ୍ କିମ୍ବା ଇଏସ୍ କେବେ ବି ଯୋଗ ହୁଏନି। ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନରେ କେବେ ବି ଯୋଗ ହୁଏନି। କେବଳ ତୃତୀୟ ପୁରୁଷ ଏକ ବଚନରେ ହିଁ ଆପଣଙ୍କର ଏସ୍ କିମ୍ବା ଇଏସ୍ ଯୋଗ ହେଇଥାଏ। ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ ଠିକ୍ ସେହିପରି ସବଜେକ୍ଟ ପ୍ଲସ୍ ଡଜ୍ କିମ୍ବା ଡୁର ବ୍ୟବହାର ହୁଏ, ତାପରେ ନଟ୍ର ବ୍ୟବହାର ହୁଏ, ତାପରେ ଭର୍ବ ୱାନ୍ ଏବଂ ତାପରେ ଅବଜେକ୍ଟଟି ରହିଥାଏ। ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସହିତ କେବଳ ଆପଣଙ୍କର ଏସ୍ କିମ୍ବା ଇଏସ୍ର ଯୋଗ ହେଇଥିବା ଏଥିରେ ସେ କହିଛି। ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସକୁ ନାସ୍ତି ସୂଚକ ବାକ୍ୟ ବୋଲିକି କୁହାଯାଇଥାଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରାମ ସ୍କୁଲକୁ ଯାଏ ନାହିଁ, Ram does not go to school। ଠିକ୍ ସେହିପରି ମୁଁ ପାର୍କରେ ଖେଳେ ନାହିଁ, I don't play in the park। Ritu ଘରକୁ ଆସେ ନାହିଁ। ଠିକ୍ ସେହିପରି Ritu does not come to home। ଉପର ଷ୍ଟ୍ରକ୍ଚର ସହିତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ସବଜେକ୍ଟ ରହିଛି, ତାପରେ ଡୁ କିମ୍ବା ଡଜ୍ ରହିଛି, ତାପରେ ନଟ୍, ତାପରେ ଆପଣଙ୍କର ଅବଜେକ୍ଟ ପାର୍ଟଟି ରହିଛି। ପରବର୍ତ୍ତୀ ସେଣ୍ଟେନ୍ସକୁ ଆମେ ଯିବା, ତାହା ହେଉଛି ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଇଠି WH word ଯେତେବେଳେ ବ୍ୟବହାର ହେଉଛି, ପ୍ରଥମେ what, when, why, କ'ଣ ପାଇଁ, କିପରି, କେବେ, ଏ ଯେଉଁ ଶବ୍ଦ ଗୁଡ଼ିକ ଥାଏ, ତାହା ହେଉଛି ଆପଣଙ୍କର WH word ସେମାନଙ୍କୁ କୁହାଯାଏ। କାହିଁକିନା ସେମାନେ ଇଂରାଜୀରେ ଯେତେବେଳେ ବ୍ୟବହାର ହୁଅନ୍ତି, ସେତେବେଳେ why, when, what, how ଏସବୁ WHରୁ ହିଁ ଷ୍ଟାର୍ଟ ହେଉଥିବାରୁ ସେମାନଙ୍କୁ WH word ବୋଲିକି କୁହାଯାଇଥାଏ। ତାପରେ ଡୁ କିମ୍ବା ଡଜ୍ ବ୍ୟବହାର ହେବ, ତାପରେ ସବଜେକ୍ଟ, not, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ପାର୍ଟଟି ଆପଣଙ୍କର ରହିବ। ଦେଖନ୍ତୁ, କିଛି ସେଣ୍ଟେନ୍ସକୁ ଆମେ ଏଇଠି ଲକ୍ଷ୍ୟ କରିବା ଯେ କ'ଣ ଆପଣ ଖେଳନ୍ତି କି? Do you play? ତ ଏଇ କ୍ଷେତ୍ରରେ ଆପଣ ଗୋଟେ ଲକ୍ଷ୍ୟ କରୁଥିବେ ଜିନିଷ ଯେ ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଆପଣ ହଁ କିମ୍ବା ନାହିଁରେ ଦେଇପାରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର WH word ବ୍ୟବହାର ହେବ ନାହିଁ। ଏଇଠି କ'ଣ ଆପଣ ଖେଳନ୍ତି କି ପଚରାଯାଇଛି, ତ କ'ଣ ପାଇଁ ଆମେ ଏଇଠି ହ୍ୱାଟ୍ର ବ୍ୟବହାର କରିଥାନ୍ତେ ଏପରି ଲାଗୁଛି ଆମକୁ। କିନ୍ତୁ ଯଦି ବାକ୍ୟର ଏଇ ଯେଉଁ ପ୍ରଶ୍ନର ଉତ୍ତରଟି ଆମେ ହଁ କିମ୍ବା ନାହିଁରେ ଦେଉଛେ, ସେ କ୍ଷେତ୍ରରେ ଆମେ WH word ବ୍ୟବହାର କରିପାରିବା ନାହିଁ। ଯଦି ଆମକୁ ପରବର୍ତ୍ତୀ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆପଣ କ'ଣ କ'ଣ ଖେଳନ୍ତି? ମୁଁ ଫୁଟବଲ ଖେଳେ, ମୁଁ କ୍ରିକେଟ ଖେଳେ। ଏଭଳି କିଛି ଆପଣଙ୍କୁ ଯଦି ସ୍ପେଶିଆଲ ଆକ୍ଟିଭିଟିକୁ ବତେଇବାକୁ ପଡ଼ୁଛି, ସେ କ୍ଷେତ୍ରରେ ଆପଣମାନେ what, when, WH ୱାର୍ଡ଼ର ବ୍ୟବହାର କରିବେ। ଦେଖନ୍ତୁ, ପ୍ରଥମେ WH word ରହିଛି, ତାପରେ ଡୁ କିମ୍ବା ଡଜ୍ର ବ୍ୟବହାର ହେଇଛି, ତାପରେ ଆପଣଙ୍କର ସବଜେକ୍ଟ ରହିଛି, ତାପରେ ଆପଣଙ୍କର ଭର୍ବ, ତାପରେ ଯାହା ବି ଆପଣମାନେ ଲଗାଇ ପାରିବେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ନେଇକି। କ'ଣ ରାମ ସ୍କୁଲକୁ ଯାଏ? Does Ram go to school? ଠିକ୍ ଏଇଭଳି। ପରବର୍ତ୍ତୀ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। କ'ଣ ରାମ ସ୍କୁଲକୁ ଯାଏ ନାହିଁ କି? Does Ram not go to school? କ'ଣ ମୁଁ ପାର୍କରେ ଖେଳେ ନାହିଁ କି? Do I not play in the park? ଠିକ୍ ସେହିପରି କ'ଣ ରିତୁ ଘରକୁ ଯାଏ ନାହିଁ କି? Does Ritu not come home? ଏଇଭଳି ଆଉ କିଛି ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। କେତେବେଳେ ରାମ ସ୍କୁଲକୁ ଯାଏ? ଏଇଠି WH word କାହିଁକି ବ୍ୟବହାର ହେଇଛି ନା କେତେବେଳେ ସ୍ପେଶିଆଲ ଟାଇମ୍ଟି ଆମକୁ ବତାଇବାକୁ ପଡ଼ିବ। ଯଦି ହଁ ନାହିଁରେ ଉତ୍ତର ଦେଇପାରୁଥାନ୍ତେ, ତେବେ WH ୱାର୍ଡ଼ର ବ୍ୟବହାର ହେଇନଥାନ୍ତା। ତ when does Ram goes to school? ମୁଁ ପାର୍କରେ କ'ଣ ପାଇଁ ଖେଳେ? Why do I play in the park? Ritu ଘରକୁ କିପରି ଯାଏ? How does Ritu come home? ଯାଏ ନାହିଁ, କିପରି ଆସେ। ଟାଇପିଂ ମିଷ୍ଟେକ୍ ରହିଛି, ସେଥିପାଇଁ କ୍ଷମା ଚାହୁଁଛି। ତ ଏଭଳି କିଛି ସେଣ୍ଟେନ୍ସ ଥିଲା। ଆଶା କରୁଛି ଆପଣଙ୍କୁ କିଛି ଇନଫର୍ମେସନ୍ ଅଳ୍ପ ସମୟ ମଧ୍ୟରେ ଦେଇପାରିଥିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ, ନୂଆ ଇନଫର୍ମେସନ୍ ଯୁକ୍ତ ଭିଡ଼ିଓ ସହିତ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।